Hello guys, welcome back to my YouTube channel. I am SN. Jay Jagannath. ମୁଁ ଏବଂ ମୋର ସାଙ୍ଗ ରବି ଭାଇ, ଆମେ ଦୁଇ ଜଣ ଆଜି ଯାଉଛେ ମା ହିଙ୍ଗୁଳାଙ୍କ ପୀଠକୁ। ତ ଆସନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ମା ହିଙ୍ଗୁଳାଙ୍କ ପୀଠରେ କେତେ ଦୂର ଦୂରାନ୍ତରୁ ଆସିଛନ୍ତି ଯେଉଁ ଭାଇ ଓ ଭଉଣୀମାନେ। ତ ସେମାନେ କେବଳ ସ୍ପେଶାଲି ମାଆଙ୍କୁ ଦେଖା କରିବା ଲାଗି। ଆଉ 2 ବର୍ଷ ତ କରୋନା କୋଭିଡ଼-19ରେ ବିତିଗଲା। ମା ହିଙ୍ଗୁଳାଙ୍କ ସାଙ୍ଗରେ ମାନେ ମା ହିଙ୍ଗୁଳାଙ୍କୁ ଦେଖିବା ପାଇଁ କେହି ଆସିପାରିଲେନି ସେଇ ସମୟରେ। ତ ବହୁତ ଦୁଃଖର ବିଷୟ। ଏବେ ଆସିଛନ୍ତି 2020ରେ, 2022ରେ, ସରି, 2022ରେ। ତ ଆସନ୍ତୁ, କେତେ ଲୋକ ହେଇଛନ୍ତି ଆଉ କେମିତି କ'ଣ ଦୋକାନ ବଜାର ବସିଛି ଦେଖିବେ ଏଇ ଭିଡ଼ିଓଟିରେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ।
ଏଠାରେ ବହୁତ ଭିଡ଼ ହେଇଯାଇଛି, କେମିତି ପାରେଇବା ଭଗବାନ, କେତେ ସମୟ ଲାଗିବ କେଜାଣି। ବହୁତ କଷ୍ଟରେ ଆମେ ପାରେଇଗଲୁ ସେ ଭିଡ଼ଟି। ବହୁତ ସମୟ ଲାଗିଗଲା, ପ୍ରାୟତଃ 40-50 ମିନିଟ୍ ପାଖାପାଖି। ତ ଚାଲନ୍ତୁ, ଏବେ ଦେଖେଇ ଦେଉଛି। ଏବେ ଏଇ ଲୋକମାନେ ଯିବା ଆସିବା କରୁଛନ୍ତି, ବହୁତ ଭିଡ଼ ବି ହେଇଛି। ତ ଦେଖିବା କେତେ ସମୟ ଲାଗୁଛି ମାଆଙ୍କ କୁଣ୍ଡ ପାଖକୁ ପହଞ୍ଚିବା ପାଇଁ। ଚାଲନ୍ତୁ, ମୁଁ ଦେଖେଇଦେବି କୁଣ୍ଡ। କିଛି ଲୋକ ଖାଇବାରେ ବ୍ୟସ୍ତ ତ କିଛି ଲୋକ ଦେଖିବାରେ ବ୍ୟସ୍ତ। ମାଡ଼ି ଚାଲ। ତଟକା ପନିପରିବା ବି ମଧ୍ୟ ଏ ଖରାରେ ଝାଉଁଳି ଯିବରେ ଭଗବାନ, ଏତେ ଗରମ।
ସର୍ବଶେଷରେ ମୁଁ ମାଆଙ୍କ କୁଣ୍ଡ ପାଖକୁ ପହଞ୍ଚିଗଲି। ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ମାଆଙ୍କ କୁଣ୍ଡ। ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି ଲୋକମାନେ ଏଠାରେ। ମାନେ ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ, ଫଳ ମୂଳ, କଦଳୀ କାନ୍ଦି ଆଣିକି ଏଠାରେ ଦେଉଛନ୍ତି। ସେ ମାନେ ସେ ଟାଙ୍କି ଭିତରକୁ ଫିଙ୍ଗି ଦେଉଛନ୍ତି। ତ ସେଠାରେ ସର୍ବଶେଷରେ ତାକୁ ମାନେ ସନ୍ଧ୍ୟାବେଳେ ତାକୁ ପୋଡ଼ି ଦିଆଯାଏ। ମାଆଙ୍କ ହୋମକୁଣ୍ଡ ସେଟା କୁହାଯାଏ, ସେ କୁଣ୍ଡଟିକୁ ମାଆଙ୍କ ହୋମକୁଣ୍ଡ କୁହାଯାଏ। ତ ଦୁଃଖର ବିଷୟ, ଆଜି ଦୀପକ ଆସିଥିଲେ ତ ସବୁ କିଛି ଦେଖିପାରିଥାନ୍ତା ହିଙ୍ଗୁଳାରେ, ମା ହିଙ୍ଗୁଳାଙ୍କ ପୀଠରେ କ'ଣ କ'ଣ ହେଉଛି। ତ ମୋତେ ଟିକେ ଭଲ ଲାଗିଲାନି, ଦୀପକ ଆସିଥିଲେ ବହୁତ ବଢ଼ିଆ ହେଇଥାନ୍ତା। ଆଉ ଦୀପକ, I miss you, extremely sorry, ମୁଁ ଜଣେଇ ପାରିଲିନି ମୁଁ ଏଠାକୁ ଆସିଛି ବୋଲି। ତ କ୍ଷମା କରିବୁ ଟିକେ, ଆଉ ମନ ଦୁଃଖ କରିବୁନି, ହେଲା।